Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସମସ୍ତ PDF ଆପଣ ପାଇପାରିବେ। ଦେଖନ୍ତୁ, ବହୁତ ଥର ଆପଣଙ୍କର ଯଦି ଦେଖିବେ, ବିଜେପି ଗଭର୍ଣ୍ଣମେଣ୍ଟ ବହୁତ ଥର ଯାହାକି ଦାବି କରୁଛି, 75,000 ରିକ୍ରୁଟମେଣ୍ଟ 2025ରୁ 26 ଭିତରେ ଦେବାକୁ ଯାଉଛନ୍ତି। ଯେଉଁଥିରେ କି ଏଠି ମୁଁ ଆପଣଙ୍କୁ ଆଜି ଗୋଟେ ଲେଟର୍ ଦେଖେଇବି, ଯେଉଁ ଲେଟର୍ କି ଆପଣଙ୍କର ସବୁ ଡିପାର୍ଟମେଣ୍ଟକୁ ଚିଠି ହେଇଛି। ଇଏ ଯେଉଁ ଅଛି, 24/6/2025ର ଗୋଟେ ଲେଟର୍ ଅଛି, ଯାହାକି ରିମାଇଣ୍ଡର ୱାନ୍ ମୋଷ୍ଟ ଅର୍ଜେଣ୍ଟ। ତାର ଫୁଲ୍ ଡିଟେଲ୍ସ ମୁଁ ଆଜି ଆପଣଙ୍କୁ କହିବି। ଏଠି ଆପଣ ଦେଖିପାରୁଥିବେ, ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଥିରେ କି OSSSC ତରଫରୁ ଯେଉଁ RI, ଅମିନ, ଆପଣଙ୍କର ଯେଉଁ ରହିଛି ଅଙ୍ଗନବାଡ଼ି ସୁପରଭାଇଜର, ଆପଣଙ୍କର ଯାହା ବି ଅଛି OSSSC department ତରଫରୁ ତାର ରିକ୍ରୁଟମେଣ୍ଟ, ତା ସହିତ OSSSର ଯେଉଁ ଅଡ଼ିଟର ଜେନେରାଲ ହେଉ ବା ଆପଣଙ୍କର CGL post ହେଉ, ଇଏ ସମସ୍ତ ରିକ୍ରୁଟମେଣ୍ଟ ଆସିବ। ତା ସହିତ TGT ଏ ଡିପାର୍ଟମେଣ୍ଟକୁ ବି ଲେଟର୍ କରାଯାଇଛି। ତା ସହିତ PGT ଯେଉଁ ଭ୍ୟାକେନ୍ସି ଅଛି, ତାହା ବି ଆସିବ। OVS, ତା ସହିତ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର JTS, ସିଏ ବି ଆସିବାକୁ ଯାଉଛି। ଆପଣଙ୍କର ଏଠି ଆପଣଙ୍କର ସମସ୍ତ ଯେଉଁ ସଚିବ ଅଛନ୍ତି ବା ଡିପାର୍ଟମେଣ୍ଟ ଅଛି, ରିପୋର୍ଟ ଦାଖଲ କରିବାକୁ ସରକାରଙ୍କ ନିର୍ଦ୍ଦେଶ ଦିଆହେଇଛି। ଇଏ ଯେଉଁ ନୋଟିସ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ଇଏ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି General Administration and Public Department, ଯେଉଁଥିରେ କି ଲେଟର୍ ନମ୍ବର ପଡ଼ିଛି 21417, ଭୁବନେଶ୍ୱର, 24/6/2025। ଫ୍ରମ୍ ଯାଇଛି ଶ୍ରୀ ଦେବବ୍ରତ ମଲ୍ଲିକ, ଯିଏକି OS ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଯେଉଁ ଦେଖିବେ, ଏଠି ଯେକୌଣସି ଡିପାର୍ଟମେଣ୍ଟ ତ କତିକି ଆପଣଙ୍କ ଯେଉଁ ଯେଉଁ ଡିପାର୍ଟମେଣ୍ଟ କତିକି ଯାଇଛି, ସବୁ ଡିପାର୍ଟମେଣ୍ଟର ଆପଣଙ୍କର ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ବାହାରିବାକୁ ଆସୁଛି। ଟୁ ଯାଇଛି the Chairman of Odisha Police Recruitment Board, ଯାହାକି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଆସିବ। The Chairman of Odisha Police State Selection Board, ଯେଉଁଟା ଆପଣଙ୍କର ଓଡ଼ିଶା ପୋଲିସ SSB ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରେ, ତାକୁ ବି ପଠାଯାଇଛି। ତା ସହିତ ଚେୟାରମ୍ୟାନ୍ ରହିଲେ Odisha Police Ministerial Staff Selection Board। ତା ସହିତ ଚେୟାରମ୍ୟାନ୍ ରହିଲେ ସିଲେକ୍ସନ୍ ବୋର୍ଡ଼ ପୋଲିସ। ତା ସହିତ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ଦେଖନ୍ତୁ, ଏଇଠି ଏଇ ଯେଉଁ ଓଡ଼ିଶା ଆପଣଙ୍କର ଏଠି ରହୁଛି Odisha School Education Programme Authority, ଯେଉଁଟାକି ଓସେପା। ଓସେପା ଆପଣ ଜାଣିଥିବେ, JTS recruitment ଆପଣଙ୍କର କରିଥିଲା ଯେଉଁ ଓସେପା, ତାକି ଏଠି ଆପଣଙ୍କର ଓସେପା ଡାଇରେକ୍ଟର, ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ସେମାନଙ୍କୁ ଚିଠି କରାଯାଉଛି, ଯାହାକି ଏଥିରୁ ଜଣାପଡ଼ୁଛି କି JTS ଆପଣଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ Secretary Odisha Public Service Commission, ଯାହାକି OPSC ତରଫରୁ ଯେଉଁ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ବି ଆସିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSC ତରଫରୁ ଯେଉଁ ଭ୍ୟାକେନ୍ସି ରହୁଛି, ସେ ଭ୍ୟାକେନ୍ସି ବି ଆସିବ। Odisha Subordinate Staff Selection Commission, ଆପଣ ଜାଣିଥିବେ OSSSC, ଯେଉଁଥିରେ କି OSSS ତରଫରୁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି, ସିଏ ବି ଆପଣଙ୍କର ଆସିବାକୁ ଯାଉଛି। ତା ସହିତ the Secretary, the State Selection Board, ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ରହୁଛି SSB, ଇଏ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସିବ। SSBରେ ଆପଣଙ୍କର ଯେଉଁ TGT ଅଛି ଆଉ ଯେଉଁ PGT ଅଛି, ସିଏ ଆପଣଙ୍କର ଆସିବ। ତା ସହିତ OAVS recruitment ଆପଣଙ୍କର ଆସିବ। ଏଠି ଆପଣ ଦେଖିପାରୁଥିବେ, ସବଜେକ୍ଟରେ ପୁରା ମେନସନ୍ କରାହେଇଛି କି submission of recruitment calendar and status of recruitment of all pending requisition। ଆପଣଙ୍କର ଯେଉଁ ପେଣ୍ଡିଂ ହେଇକି ପଡ଼ିଛି, ଯେମିତି 10,000 ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯେଉଁ ପେଣ୍ଡିଂ ହେଇକି ପଡ଼ିଛି JTSର, ସେମିତି ଏଜୁକେସନ୍ ଡିପାର୍ଟମେଣ୍ଟର TGT ହେଉ ବା ଆପଣଙ୍କର PGT ହେଉ, ସେମିତି କିଛି କିଛି ଭ୍ୟାକେନ୍ସି ଆପଣଙ୍କର ଯାହାକି ପେଣ୍ଡିଂ ହେଇକି ପଡ଼ିଛି, ସେ ଭ୍ୟାକେନ୍ସି ଆଜି ପର୍ଯ୍ୟନ୍ତ ଆପଣଙ୍କର ଆସିନି। ସେଇଟା ମେନସନ୍ କରାହେଇଛି କି ସବମିସନ୍ ଅଫ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ପେଣ୍ଡିଂ ହେଇକି ଯେଉଁଟା ପଡ଼ିଛି, status of recruitment of all pending requisition, this department letter 19407, date ଆପଣଙ୍କର 10/6/2025ର। ଏଠି ଆପଣ ଦେଖିପାରୁଥିବେ, "Sir, Madam, in inviting a reference to the subject cited above, I am directed to enclose herewith this department letter." ଏଇ ଯେଉଁ ଲେଟର୍ 20/6/2025ର 20921 ଆପଣଙ୍କର ଏନକ୍ଲୋଜ୍ କରାହେଇଛି, ତା ସହିତ ଆଟାଚମେଣ୍ଟ କରାହେଇଛି, and to say that the information as sought ଆପଣଙ୍କର sought for vide this department letter number 19407 ଆପଣଙ୍କର 10/6/2025, copy enclosed, has yet to be furnished in the recruitment web portal. It is therefore requested to kindly upload the recruitment calendar. ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅପଲୋଡ଼ କରିବା ନେଇ କୁହାଯାଇଛି and the status of all pending requisition. ଯେଉଁ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ପେଣ୍ଡିଂ ହେଇକି ପଡ଼ିଛି ବା ବାହାରିବ ବୋଲିକି ଯେଉଁ ଆଗରୁ କୁହାଯାଉଥିଲା ବା ଷ୍ଟାଟସ୍ରେ ଥିଲା ଆପଣଙ୍କର ବାହାରିବ ବୋଲିକି, ସେଇଟା ଯେଉଁ ପେଣ୍ଡିଂ ହେଇକି ପଡ଼ିଛି, 26/6/2025, for further necessary action at this end.
ଆପଣଙ୍କର 26/6/2025 ସୁଦ୍ଧା ଯେଉଁ ପେଣ୍ଡିଂ ରିକ୍ରୁଟମେଣ୍ଟ ପଡ଼ିଛି, ସେ ପେଣ୍ଡିଂ ଆପଣଙ୍କର କ୍ୟାଲେଣ୍ଡର ରିକ୍ରୁଟମେଣ୍ଟ ଆପଣଙ୍କୁ ଦେବାକୁ କହିଛନ୍ତି ସବୁ ଚେୟାରମ୍ୟାନକୁ। ତେଣୁକରି ଆଜି ହେଉଛି 6 ତାରିଖ। ଆପଣଙ୍କର 26 ତାରିଖ ସୁଦ୍ଧା ସମସ୍ତ ପେଣ୍ଡିଂ ଆପଣଙ୍କର ରିକ୍ୱିଜିସନ୍ ଯାହା ଅଛି, ସମସ୍ତ ଚେୟାରମ୍ୟାନ୍ ଆପଣଙ୍କର ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଚିଠି କରାଯାଇଛି, ସବୁ ଡିପାର୍ଟମେଣ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ସରକାରଙ୍କ ପାଖରେ ଆପଣଙ୍କର ଦାଖଲ କରିବେ। ଆପଣଙ୍କର ଇଏ ଚାଲୁଛି ଜୁଲାଇ, ନିହାତି ଭାବରେ ଆପଣଙ୍କର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର କିମ୍ବା ଅକ୍ଟୋବରକୁ ଆପଣଙ୍କର ଭ୍ୟାକେନ୍ସି ବହୁତ ସାରା ଆସିବାକୁ ଯାଉଛି। ସେପ୍ଟେମ୍ବର ଆଉ ଅକ୍ଟୋବର ଆପଣଙ୍କର ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଚିଠି କରାଯାଇଛି, ସବୁ ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ଆପଣଙ୍କର ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି। କାରଣ 26 ତାରିଖ ସୁଦ୍ଧା ଆପଣଙ୍କର ସମସ୍ତ ପେଣ୍ଡିଂ ରିକ୍ରୁଟମେଣ୍ଟ ଫାଇଲ୍ ଆପଣଙ୍କର ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ତା ସହିତ ପ୍ରୋସେସିଂ ଚାଲିବ, ତାପରେ ରିକ୍ରୁଟମେଣ୍ଟ ଆପଣଙ୍କର ବାହାରିବ। ଏତିକି ଥିଲା ଇନଫର୍ମେସନ୍। Thank you.